ଶୁଣ ଭାଇ, ମୁଁ ଗ୍ୟାରେଣ୍ଟି ଲେଖିକି ଦେବି, ଯିଏ ଏଇଠି ଥରେ ଖାଇକି ଯାଇଛି, ସେ ଯଦି ଦ୍ୱିତୀୟ ଥର ଆସିବନି, ମୋ ନାଁ ଚେଞ୍ଜ କରିଦେବି।
ମୁଁ 8 ବର୍ଷ ହେଲାଣି ଏଇଠି ଖାଉଛି।
ଆଜ୍ଞା, ଖାଇବାର ଟେଷ୍ଟ?
ଖାଇବାର ଟେଷ୍ଟ A1। ଖାଇବା ମାନେ ପୁରା ଭୁବନେଶ୍ୱରରେ ମୋତେ ଏଇଠି ଭଲ ଲାଗେ।
ମାନେ
କହିହେବନି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ କ୍ୱାଣ୍ଟିଟିରେ ପୁରା ଏକ ନମ୍ବର।
ନମ୍ବର।
ଭୁବନେଶ୍ୱର ସହରରେ ଭାଇ, 90 ଟଙ୍କାରେ ଆପଣଙ୍କୁ ବିରିୟାନୀ କୋଉଠି ମିଳିବ?
ମାନେ ପ୍ରାଇସ୍ କେତେ?
ପ୍ରାଇସ୍ ଭାଇ 90 ଟଙ୍କା, ନନ୍ ଭେଜ୍।
90 ଟଙ୍କା।
ଚାରି ପିସ୍ ଚିକେନ। ଏଥିରେ ବି ଆଳୁ ଆପଣଙ୍କୁ ମିଳୁଛି ସଫିସିଏଣ୍ଟ, ଆଉ ରାଇସ୍ ବି ଆପଣଙ୍କୁ ନେକ୍ସଟ ଆପଣ ମାଗିପାରିବେ।
ଆଳୁ?
ଭୁବନେଶ୍ୱରରେ ଭାଇ ସାଧାରଣତଃ ଆପଣଙ୍କୁ ଦହିବରା ହଉ କି ଯାହା ବି ହଉ, ଜଳଖିଆ ହଉ, ଷ୍ଟାର୍ଟିଂ ହେଉଛି ପ୍ଲେଟ୍ ଭାଇ 70 ଟଙ୍କା, 50 ଟଙ୍କା, 60 ଟଙ୍କା।
50 60।
ମିଲ୍ସ ଗୋଟାକ ହେଲାଣି ଭାଇ 100 ଟଙ୍କା। ବିରିୟାନୀ ଯଦି ଆପଣଙ୍କୁ ଏତେ ଶସ୍ତାରେ ମିଳିଯାଉଛି, ତାହେଲେ ୟାଠୁ ଆଉ ଭଲ କଥା କିଛି ନାହିଁ।
ଆଉ ଦିନକୁ ଆପଣ କେତେ ପ୍ଲେଟ୍ ଯାଉଛି?
ଆଉ ତଥାପି ଏଠି ଯାଉଛି 400-500 ପ୍ଲେଟ୍ ଯାଉଛି।
ଦିନକୁ 400-500 ପ୍ଲେଟ୍?
ପୁରା ଦିନରୁ ରାତି ଯାଏ।
ବା ରାତିରେ ବି କରୁଛନ୍ତି ଭାଇ?
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ନୟାପଲ୍ଲୀ ପାଖରେ ଥିବା ସାହୁ ବିରିୟାନୀ ଷ୍ଟଲ୍। ଆଉ ଆପଣମାନେ ଷ୍ଟଲ୍ଟା ଦେଖିପାରୁଥିବେ, ପୁରା ଛୋଟିଆ ଷ୍ଟଲ୍। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଆଫୋର୍ଡେବଲ୍ ପ୍ରାଇସ୍। ଆଉ ଚିକେନ ବିରିୟାନୀ 90 ଟଙ୍କା, ଭେଜ୍ ବିରିୟାନୀ ମାତ୍ର 60 ଟଙ୍କା। ଆଉ ଆପଣମାନେ ଜାଣିଥିବେ, ଯୋଉଠି କମ୍ ପଇସାରେ ଭଲ ଖାଇବା, ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକି ନା ସମସ୍ତେ ଆସିକି ଏଇ ଜାଗାରେ ଖାଇପାରିବେ। ଆଉ ଭାଇଙ୍କର ହେଲା ଦୁଇଟା କାଉଣ୍ଟର। ଆଉ ତାଙ୍କର ହେଲା ପୁରୁଣା କାଉଣ୍ଟର ହେଲା ସିଆରପିରେ, ଆଉ ଏଇଟା ହେଲା ତାଙ୍କର ନୂଆ କାଉଣ୍ଟର, ମାନେ ଏଇଟା ହେଲା ନୟାପଲ୍ଲୀରେ। ଆଉ ଏଠି ବି ସେ ଭାଇନାଙ୍କ ସହିତ କିଛି କଥା ହବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ସାହୁ ବିରିୟାନୀ। ଆଉ ଆପଣ ଭେଜ୍ ପାଇବେ, ନନ୍ ଭେଜ୍ ପାଇବେ। ଚାଲନ୍ତୁ, ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ହଁ ଭାଇ, ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହଉଛି ବିଶ୍ୱରଞ୍ଜନ ସାହୁ। ଆଉ ଆମ ଦୋକାନ ହେଲାଣି ଏଇଠି ହବ 4-5 ବର୍ଷ।
ଏଠି 4-5 ବର୍ଷ?
ହଁ, 4-5। ଲୋକ ଟିକେ ଏଇ ମାନେ ୟୁଟ୍ୟୁବ, ସୋସିଆଲ ମିଡିଆ ଦ୍ୱାରା ଲୋକ ଜାଣିବାରୁ ଟିକେ ଆସିଲେଣି। ତାପରେ
ମୁଁ ବି ଭାଇ ୟୁଟ୍ୟୁବ ଦେଖିକି ଆସିଛି।
ହଉ ଭାଇ।
ମୁଁ ବହୁତ ଭିଡ଼ିଓ ଦେଖିଛି, କିନ୍ତୁ ଆଜି ମୁଁ ଭାବିଲି ମୁଁ ହଁ ଭାଇଙ୍କ ପାଖକୁ ଯିବି, ଆଜି ବିରିୟାନୀ ଟ୍ରାଏ କରିବି।
ଯାହା ହଉ।
ବିରିୟାନୀ ଟେଷ୍ଟ କେମିତି କଣ ହେଇଛି ଆଉ।
ଆପଣ ନିଜେ ଖାଇଲେ ନିଜେ ଜାଣିବେ। ଆଉ ଆମେ ଆଉ କହିଦେଲେ ଆମେ କହିବୁ ଆମ ଜିନିଷଟା ଭଲ। ଆଉ କଣ, ସମସ୍ତେ ଯିଏ ବି ବନେଇବ ସମସ୍ତେ କହିବେ ସମସ୍ତଙ୍କ ଜିନିଷଟା ଭଲ। କିନ୍ତୁ ଆପଣ ଖାଇଲେ ଆପଣ ରେଟିଂ ଯାହା ଦେବେ ଆଉ।
ହଁ, ଖାଇଲେ ଜାଣିବ ଟେଷ୍ଟ କେମିତି କଣ ହେଇଛି। ଆଉ ଆପଣଙ୍କ ଷ୍ଟଲରେ କଣ ମାନେ ଭେଜ ନନ୍ ଭେଜ ଅଛି ନା?
ହଁ, ଭେଜ ଅଛି, ନନ୍ ଭେଜ ଅଛି। ଭେଜଟା ରହୁଛି 60 ଟଙ୍କା। ନନ୍ ଭେଜଟା ରହୁଛି 90 ଟଙ୍କା, ଚାରି ପିସ୍।
ନନ୍ ଭେଜ ଚାରି ପିସ୍ ଚିକେନ?
ଚିକେନ ରାଇସ୍। ମାନେ ଜଣେ ଯଦି ଖାଉଛି, ତାହେଲେ ଯେତେ ତାର ମନ ଦି ତିନି ଥର ଖାଇପାରିବ। ଆଉ ମାନେ ଜଣକୁ ଯେମିତି ସାଟିସ୍ଫାଏଡ ହେଲା ଭଳିଆ ଜିନିଷ। ଏ ପୁରା ଆରାମସେ ଜଣେ ପେଟ ଫୁଲ କରିକି ଖାଇପାରିବ।
ଆଉ ଯଦି ଗୋଟେ ଲୋକ ଯଦି ଚାହିଁବ ପଛରେ ଯଦି କି ରାଇସ୍?
ହଁ, ପଛରେ ଦି ତିନି ଥର ଦିଆଯାଉଛି ରାଇସ୍। ଲୋକ ବି ସମସ୍ତେ ଖାଉଛନ୍ତି କି ଯେ ଜଣେ ଜଣେ ଆସୁଛନ୍ତି, ଦି ତିନି ଥର ଖାଉଛନ୍ତି। ଆଉ ଜଣେ ଜଣେ ଅଛନ୍ତି, ଜଣେ କାହିଁ ଆମେ ନ ଦବୁ ଜଣକୁ।
ଚାର୍ଜେସ୍ ନଉଛନ୍ତି କି?
ନାଇଁ, ଚାର୍ଜେସ୍ ନାହିଁ କିଛି।
ସେଇ 90 ଟଙ୍କା, ସେଇ 90 ଟଙ୍କା।
90 ଟଙ୍କାରେ ଚାରି ପିସ୍ ଆଉ ରାଇସ୍ ରହୁଛି।
କହିବାକୁ ଗଲେ 90 ଟଙ୍କାରେ ଚାରି ପିସ୍ ଚିକେନ ସହିତ ରାଇସ୍ ଅନଲିମିଟେଡ ଖାଇବା ଆଉ।
ରାଇସ୍ ଆଜ୍ଞା।
ଆଉ ଭେଜ?
ଭେଜ ତ 60 ଟଙ୍କା ରହୁଛି ଆଉ।
କଣ ରହୁଛି ମାନେ ପନିର?
ପନିର, ବିନ୍ସ, ଆଳୁ, ଗାଜର, ବିଟ୍, ମାନେ ଯେତିକି ଭେଜିଟେବୁଲ ଆଇଟମ ରହୁଛି ସବୁ ଆଉ।
ଆଉ ଗୋଟେ ଯୋଉ ଲୋକ ଖାଇକି ଅଛନ୍ତି, ଆପଣଙ୍କୁ କଣ ମେସେଜ?
ହଁ, ନା, ଭଲ ଲାଗୁଛି। ଲୋକ କହୁଛନ୍ତି ଯେ ଭଲ ହଉଛି, ସେଇଟା ଆମକୁ ଖୁସି ଲାଗୁଛି ଯେ ଆମେ ତ ମାନେ ସମସ୍ତେ ତ ଦୋକାନ ଦେଇଛନ୍ତି, କିନ୍ତୁ ଏଇ ଗଳି ଭିତରୁ ଲୋକ ଜାଣୁଛନ୍ତି ସାହୁ ବିରିୟାନୀ, ତାପରେ ଟେଷ୍ଟ ବି ଭଲ ରହୁଛି। ସେଥିପାଇଁ ଲୋକ ସାହୁ ବିରିୟାନୀ ଅଣ୍ଡାଳି ଅଣ୍ଡାଳି ଭୁବନେଶ୍ୱରରୁ ହିଁ ଆସୁଛନ୍ତି। ଭୁବନେଶ୍ୱର ବାହାରୁ।
ମୁଁ ବି ଭାଇ ବହୁତ ଖୋଜି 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 ଆସିଛି। ଆପଣଙ୍କୁ ବି ଫୋନ କରିଥିଲି। ବହୁତ ଖୋଜି ଖୋଜି ଖୋଜିକି ଆସିଛି। ମୁଁ ବି ଆସି ଦେଖିବା ଆଜି ଭାଇଙ୍କ ହାତରେ ବିରିୟାନୀ ଟ୍ରାଏ କରିବା ଆଉ ବିରିୟାନୀଟା କେମିତି କଣ ଟେଷ୍ଟ ହେଇଛି। ମୁଁ ଭୁବନେଶ୍ୱରରେ ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଆପଣଙ୍କ ବିରିୟାନୀ ଆଜି ଟେଷ୍ଟ କରିବି।
ଠିକ ଅଛି, ଆପଣ ଖାଆନ୍ତୁ।
ଆଉ ବିରିୟାନୀ ସହିତ ଆଉ କଣ କଣ ଦଉଛନ୍ତି? ଅଣ୍ଡା ଦଉଛନ୍ତି?
ବିରିୟାନୀ ସହିତ ନାହିଁ, ଅଣ୍ଡା ନାହିଁ। ଚାରି ପିସ୍ ରହୁଛି ଆଉ ଆଳୁ ଗୋଟେ ରହୁଛି।
ଆଉ ରାଇତା ଆଉ?
ରାଇତା, ଜୁସ୍ ଟା ଟିକେ ବାରିରେ ଏଇଠି ଜାଗା କମ୍ଫର୍ଟେବଲ ନାହିଁ ବୋଲି ଟିକେ ବନେଇ ହଉନି ଜୁସ୍ ଟା।
ଜାଗାଟା ଛୋଟ ଅଛି ଆଉ।
ହଁ, ଟିକେ ଜାଗା ବହୁତ ଛୋଟ। ମାନେ ଆମେ ବୋଲିକି ମାନେ କମ୍ଫର୍ଟେବଲ ଚଲେଇଛୁ। ଆଉ ଏ ଜାଗାରେ ଚଳେଇବା ଭାରି କଷ୍ଟକର। ମାନେ ଇଏ ଲୋକଙ୍କୁ ସାଟିସ୍ଫାଏଡ ଲାଗୁନି ଖାଇବା ପାଇଁ। ଲୋକ ପ୍ରାୟ ପାର୍ସଲ ନେଇକି ପଳଉଛନ୍ତି।
ମାନେ ଆପଣଙ୍କର ଖାଇବା ଠାରୁ ପାର୍ସଲ ଅଧିକ?
ହଁ, ପାର୍ସଲ ଜାଗାରେ ଏଠି କମ୍ଫର୍ଟେବଲ ନାହିଁ ନା, ଜଣେ ବସିକି ବି ଆରାମସେ ଖାଇପାରିବନି, ସେଇଟା ହଉଛି କଥା। ସେଥିପାଇଁ ଲୋକ ନେଇଯାଉଛନ୍ତି, ନାଇଁ ପାର୍ସଲ ଆସିକି ଘରେ ବସି ଖାଇବେ।
ବସି ଆରାମସେ ଘରେ ବସିକି ଖାଇବେ।
ଆଉ କିଛି ଲୋକ ଅଛନ୍ତି ପଦାରେ ଏମିତି ଖାଉଛନ୍ତି, ଆଉ ସେ ବାଧ୍ୟ ହେଇକି ମାନେ ଏଠି ବସିକି ଖାଉଛନ୍ତି ଆଉ।
ଆଉ ଆପଣଙ୍କ ଷ୍ଟଲ୍ ମାନେ ସବୁ ବାର ଖୋଲା ଅଛି?
ହଁ, ସବୁ ବାର ଖୋଲା ରହୁଛି। ମାସ ଶେଷ ସୋମବାର ବନ୍ଦ ରହୁଛି, ଆଉ ନହେଲେ ପ୍ରତ୍ୟେକ ସବୁଦିନ ଖୋଲା।
ସବୁଦିନ ଖୋଲା ନା? ଆଉ ଆପଣଙ୍କ ଷ୍ଟଲ୍ ଆଡ୍ରେସଟା ଟିକେ କୁହନ୍ତୁ।
ଆମର ଆସିବେ ନୟାପଲ୍ଲୀ, ନୟାପଲ୍ଲୀ ଜୁଡ଼ିଓ ବ୍ୟାକ୍ ସାଇଡ୍ର ଯୋଉ ଆମର ଅଛି ହରେକୃଷ୍ଣ ଜୁସ୍, ତା ସାମ୍ନାରେ ସାହୁ ବିରିୟାନୀ ରହୁଛି।
ସାହୁ ବିରିୟାନୀ କହିଲେ ସମସ୍ତେ ଜାଣନ୍ତି।
ଆଜ୍ଞା।
ଭାଇରାଲ ଅଛନ୍ତି ଆଉ।
ଆଜ୍ଞା, ଭାଇରାଲ ନୁହଁ, ଲୋକଙ୍କର ଆଶୀର୍ବାଦରୁ ଆମେ ଅଛୁ ଆଉ।
ଭାଇ, ସାହୁ ବିରିୟାନୀ ଭାଇ ଦିଟା ଅଛି ନା?
ହଁ, ଆମର ସିଆରପିରେ ଅଛି, ଏଇଠି ବି ଅଛି।
ଆପଣଙ୍କର ଏ ସାହୁ ବିରିୟାନୀ ଦିଟା?
ହଁ, ସେ ଅଛନ୍ତି ଭାଇ, ବଡ ଭାଇ ଅଛନ୍ତି।
ଓ ଆଜ୍ଞା।
ସିଆରପି।
ଭୁବନେଶ୍ୱର ଦିଟା କାଉଣ୍ଟର?
ହଁ।
ଗୋଟେ କୋଉଠି?
ସିଆରପି ଗୋଟେ ହଉଛି।
ଗୋଟେ ସିଆରପି ଆଉ ଗୋଟେ ନୟାପଲ୍ଲୀ।
ଗୋଟେ ହଉଛି ନୟାପଲ୍ଲୀ।
ତ ମାନେ ସବୁଠୁ ଅଧିକ କୋଉଠି ମାନେ ଲୋକ?
ସେ ଲୋକଙ୍କ ସେଠି ପୁରୁଣା ଜାଗା ନା ସେଠି, ତାପରେ ଟିକେ କମ୍ଫର୍ଟେବଲ ରହୁଛି, ରୋଡ ସାଇଡ ରହୁଛି, ଲୋକଙ୍କର ଆରାମସେ ଲୋକ ଇଏ କରି ଖାଇଲେ। ତାପରେ ଏଠି ଟିକେ କଞ୍ଜେଷ୍ଟେଡ ଜାଗା ରହୁଛି, ଏ ଚାଲିଛି ଆଉ।
ଆଉ ଆପଣଙ୍କ ନାଁଟା କଣ?
ମୋ ନାଁ ବିଶ୍ୱରଞ୍ଜନ ସାହୁ।
ଆଉ ଆଜି ଆପଣ କେତେ ଖୁସି, ଭିଡିଓ ହଉଛି?
ହଁ, ଆଜି ଭଲ, ବହୁତ ଖୁସି ଅଛି। ଏଇ ଲୋକ, ଏଇ ସୋସିଆଲ ମିଡିଆ ଯୋଗୁ ତ ଦୋକାନ ମାନେ ନାଁ ହଉଛି, ଆଉ ଦୋକାନ ଲୋକ ବି ମାନେ ଭଲ ଇଏ କରୁଛନ୍ତି, ଏମିତି ଚାଲିଛି ଆଉ।
ଆଉ ଆମକୁ ଟିକେ ଦେଖେଇବେ?
ହଁ, ଦେଖନ୍ତୁ।
ଭେଜ ବିରିୟାନୀ, ନନ ଭେଜ ବିରିୟାନୀ। ଏଇଟା ଭାଇ, ଏଇଟା ଚିକେନ ବିରିୟାନୀ?
ଆଜ୍ଞା।
ଓ ଭାଇ, ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି।
ଆପଣ
ଆପଣମାନେ ପିସ୍ଟା ଦେଖିପାରୁଥିବେ, ଚିକେନର ବଡ଼ ବଡ଼ ସାଇଜର ପିସ୍। ଆପଣମାନେ ଚାରି ପିସ୍ ଖାଇବେ, ସତରେ ଆପଣ ମନ ପୁରା ଖୁସି ହେଇଯିବ। ବିରିୟାନୀର ମାହୋଲ। ଏଇଟା ଚିକେନ ବିରିୟାନୀ?
ହଁ।
ଏଇଟା ରାଇତା। ଏଇଟା ଭେଜ ବିରିୟାନୀ?
ହଁ।
ସବୁ ପ୍ରକାର ମାନେ ଭେଜିଟେରିଆନ ପକେଇକି କରୁଛନ୍ତି ଆଉ। ଓ ଭାଇ, ସତରେ ବିରିୟାନୀ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ତାର ଗୋଟେ ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସୁଛି। ଏଠି ଆପଣମାନେ ଚିକେନ ବିରିୟାନୀ ପାଇବେ, ଏଠି ଆପଣମାନେ ଭେଜ ବିରିୟାନୀ ପାଇବେ, ତା ସହିତ ରାଇତା ପାଇବେ। ଆଉ ହେଲା ଯୋଉ ଇଏଟା?
ଜୁସ୍ଟା ବନା ହେଇନି, ବନା ହଉଛି ଆଉ। ଟିକେ ଜଲ୍ଦି ଆପଣ ପଳେଇ ଆସିଛନ୍ତି ତ, ସେଥିପାଇଁ ଆମର ଟିକେ ଟାଇମ୍। ତାପରେ ବିରିୟାନୀ ବାହାରୁଛି। ଟିକେ ଯୋଉ ଚୁଲାର ଟିକେ ଇଏ ସର୍ଟ ଅଛି, ସେଥିପାଇଁ ଆମର ଜୁସ୍ଟା ବନା।
ଆଉ ଲୋକଙ୍କର ମାନେ ସବୁଦିନ କୋଉ ବାରର ଲୋକଙ୍କର ଗହଳି?
ଲୋକଙ୍କର ତ ଏମିତି ବୁଧବାର, ଶୁକ୍ରବାର ଆଉ ରବିବାର, ଏମିତି ନର୍ମାଲ ବି ମଙ୍ଗଳବାର ବି ଲୋକ, ମାନେ ବେପାର କଥା କହିହବ ନା, କେତେବେଳେ ବି ଭିଡ଼ ବି ହେଇଯାଉଛି ଯେ ଆମେ କନଫ୍ୟୁଜ ହେଇଯାଉଛୁ କୋଉ ବାରେ କ'ଣ ବି ଇଏ ରହୁଛି।
ଆଉ ଭାଇ, ଆଉ ଦିନକୁ ଆପଣ କେତେ ପ୍ଲେଟ୍ ଯାଉଛି?
ଆଉ ତଥାପି ଏଠି ଯାଉଛି 400 500 ପ୍ଲେଟ୍ ଯାଉଛି।
ଦିନକୁ 400 500 ପ୍ଲେଟ୍?
ପୁରା ଦିନରୁ ରାତି ଯାଏ।
ବା ରାତିରେ ବି କରୁଛନ୍ତି ଭାଇ?
ଆଜ୍ଞା।
ଠିକ ଅଛି।
ଚିକେନ ଗୋଟେ।
ଲୋକଙ୍କର ଗହଳିଟା ଦେଖିପାରୁଥିବେ, ଖାଇବା ପାଇଁ ଲମ୍ବା ଲାଇନ୍ ଦେଖିପାରୁଥିବେ, ଗହଳିଟା ଦେଖିପାରୁଥିବେ। ଆଉ ଭାଇଙ୍କର ଏ ଜାଗାର ପାର୍ସଲଟା ଅଧିକ, ଖାଇବା କମ୍। ଆଉ ଲୋକମାନେ ବି ବସିକି ଖାଉଛନ୍ତି, ଦେଖିପାରୁଥିବେ, ବହୁତ ସାରା ଲୋକ ଖାଉଛନ୍ତି। ଜାଗା ବର୍ତ୍ତମାନ ଫୁଲ୍, ମାନେ ଖାଇବା ପାଇଁ ଜାଗା ନାହିଁ। ଯାହା ବି ଜଣାପଡ଼ୁଛି, ଏ ଜାଗାରେ ଖାଇବା ଭଲ ହେଇଥିବ। ନହେଲେ ଖାଇବା ଯଦି ଭଲ ନ ହେଇଥିବ ନା, ତାହେଲେ ଲୋକମାନେ ଏଇଭଳିଆ ଗହଳି ଲାଗିନଥିବ। ଖାଇବା ଭଲ ହେଇଥିବ। ଚାଲନ୍ତୁ ଯିବା ଖାଇବା। ବଡ଼ ଭାଇ।
ହଁ ଭାଇ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଲା ଶୁଭମ।
ଆଉ କ'ଣ ଏବେ ଆପଣ ଖାଉଛନ୍ତି?
ମୁଁ ଖାଉଛି ଏବେ ଚିକେନ ବିରିୟାନୀ ଭାଇ।
ଚିକେନ ବିରିୟାନୀ ଖାଉଛନ୍ତି?
ହଁ, ନାସ୍ତାରେ ମୁଁ ଚିକେନ ବିରିୟାନୀ ଖାଉଛି ଏବେ ସକାଳୁ ଉଠିକି, ସଣ୍ଡେ ଅଛି।
ସକାଳୁ ଆସିଲେ ନାସ୍ତା ନ ଖାଇକି ବିରିୟାନୀ ଖାଉଛନ୍ତି?
ହଁ।
ଆଉ କେତେ ଦିନ ହେଲା ଆପଣ ଖାଇଲେଣି?
ମୁଁ 8 ବର୍ଷ ହେଲାଣି ଏଠି ଖାଉଛି।
ଆଜ୍ଞା, ଆଉ ଖାଇବାର ଟେଷ୍ଟ ଆପଣ?
ଖାଇବାର ଟେଷ୍ଟ A1। ଖାଇବା ମାନେ ପୁରା ଭୁବନେଶ୍ୱରରେ ମୋତେ ଏଇଠି ଭଲ ଲାଗେ।
ମାନେ ଭୁବନେଶ୍ୱର ଏଇ ଜାଗାରେ ହିଁ ଆପଣଙ୍କୁ ଭଲ ଲାଗେ?
ମୁଁ ସେଇ ପାଇଁ ଏଇଠି ନେଇ ଆସୁଛି।
ଆଉ ଆପଣ ଭେଜ କେବେ ଖାଆନ୍ତି ନା କେବଳ ନନଭେଜ ହିଁ ଖାଆନ୍ତି?
ଭେଜ ବି ଖାଏ, ବଟ୍ ନନଭେଜ ପ୍ରାୟୋରିଟି।
ଆଉ ଯଦି ବି ମାର୍କ ହିସାବରେ କୁହାଯାଏ, 10ରୁ ଆପଣ କେତେ ମାର୍କ ଦେବେ?
9.5।
9.5। ଆଉ ଯୋଉ ପଇସାକୁ ଖାଇବା ଠିକ ଅଛି?
ପଇସା ବି ଠିକ ଅଛି ଭାଇ, 90 ଟଙ୍କା ଆଉ କିଏ ଦେବ ଏତିକି?
ହଁ, ଏଟା ବି ଠିକ କଥା।
ଆଉ ଗୋଟେ ଟେଷ୍ଟ ଅଛି ନା ଭାଇ, ସମସ୍ତଙ୍କର ବିରିୟାନୀ ଖାଇବ ଆଉ ଆମର ସାହୁ ବିରିୟାନୀର ବିରିୟାନୀ ଖାଇବ, ଟିକେ ଡିଫରେନ୍ସ ତ ଅଛି।
ହଁ, ଅଛି ତ ସାହୁ।
ଭାଇ, ପୁରା ଏକ ନମ୍ବର।
ଆଉ ଯଦି
ରେଟ୍ ଦେବି ତ ଭାଇ, ପୁରା 10 ଟୁ 10 ଦେବି। ମୁଁ ଏଠି କେବେ ଖାଇନଥିଲି, ଜାଣିନଥିଲି। ଆମର ଜଣେ ଷ୍ଟାଫ୍, ସିଏ ପ୍ରାୟ ସବୁ ଜାଗାରେ ଖାଆନ୍ତି। ଆମର ସାହୁ ବିରିୟାନୀର ଦିଟା ଷ୍ଟଲ୍ ଅଛି, ଗୋଟେ ସିଆରପିଏଫ ସାଇଡ୍ରେ ଆଉ ଗୋଟେ ଏଇଠି।
ସିଆରପି
ତ ସିଏ ଭାଇ କହିଲେ କି ଆଉ ବିନୋଦ, ଯାଅ ବିରିୟାନୀ ଧରିକି ଆସିବ ଆମର ଫୁଡ କୋର୍ଟରୁ, ଭେଣ୍ଡିଂ ଜୋନ୍ ସାଇଡ୍ରେ ଅଛି।
ଯାଇକି ଧରିକି ଆସିବ। ଭାଇ, ନେଲି, ପ୍ରଥମେ ଟେଷ୍ଟ କଲି। ସେବେଠୁ ଭାଇ ଯେତିକି ବେଳେ ବି ବିରିୟାନୀ ଖାଉଛି, ମିଲ୍ ଖାଇବା ପାଇଁ ଯେତିକିବେଳେ ଭାବୁଛି ମିଲ୍ କ'ଣ ପାଇଁ ଖାଇବି, 90 ଟଙ୍କାରେ ଭାଇ ମୋତେ ଗୋଟେ ବିରିୟାନୀ ମିଳିଯାଉଛି।
90 ଟଙ୍କାରେ ଅବଭିୟସଲି। କ'ଣ ଏବେ ଆପଣ ଖାଉଛନ୍ତି?
ବିରିୟାନୀ ଖାଉଛି।
ଭେଜ୍ ନା ନନ୍ ଭେଜ୍?
Non veg.
ଆଉ ଖାଇବାର ଟେଷ୍ଟ ଆପଣ କେମିତି କ'ଣ?
ଖାଇବାର ଟେଷ୍ଟ ତ ଭାଇ କହିହେବନି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ କ୍ୱାଣ୍ଟିଟିରେ ପୁରା ଏକ ନମ୍ବର।
ନମ୍ବର।
ଭୁବନେଶ୍ୱର ସହରରେ ଭାଇ 90 ଟଙ୍କାରେ ଆପଣଙ୍କୁ ବିରିୟାନୀ କୋଉଠି ମିଳିବ?
ତାର ପ୍ରାଇସ୍ କେତେ?
ପ୍ରାଇସ୍ ଭାଇ 90 ଟଙ୍କା, ନନ୍ ଭେଜ୍।
90 ଟଙ୍କା।
4 ପିସ୍ ଚିକେନ। ଏଥିରେ ବି ଆଳୁ ଆପଣଙ୍କୁ ମିଳୁଛି।
ଆଳୁ?
ସଫିସିଏଣ୍ଟ। ଆଉ ରାଇସ୍ ବି ଆପଣଙ୍କୁ ନେକ୍ସଟ ଆପଣ ମାଗିପାରିବେ। ଭୁବନେଶ୍ୱରରେ ଭାଇ ସାଧାରଣତଃ ଆପଣଙ୍କୁ ଦହିବରା ହଉ କି ଯାହା ବି ହଉ, ଜଳଖିଆ ହଉ, ଷ୍ଟାର୍ଟିଂ ହେଉଛି ପ୍ଲେଟ୍ ଭାଇ 70 ଟଙ୍କା, 50 ଟଙ୍କା, 60 ଟଙ୍କା।
50 60।
ମିଲ୍ସ ଗୋଟାକ ହେଲାଣି ଭାଇ 100 ଟଙ୍କା। ବିରିୟାନୀ ଯଦି ଆପଣଙ୍କୁ ଏତେ ଶସ୍ତାରେ ମିଳିଯାଉଛି, ତାହେଲେ ୟାଠୁ ଆଉ ଭଲ କଥା କିଛି ନାହିଁ।
ବଡ଼ ଭାଇ।
ହଁ ଭାଇ, କୁହନ୍ତୁ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରାଜା।
ଆଉ କ'ଣ ଏବେ ଆପଣ ଖାଉଛନ୍ତି?
ବିରିୟାନୀ ଭାଇ।
ଭେଜ୍ ନା ନନ୍ ଭେଜ୍?
Non veg.
ଆଉ କେତେ ଦିନ ହେଲା ଆପଣ ଖାଇଲେଣି?
ନା, ଏଇଠି ମୁଁ ବହୁତ ହେଲାଣି, ବର୍ଷେ 2 ବର୍ଷ ହେଲାଣି ଖାଉଛି।
ଖାଇବାର ଟେଷ୍ଟ?
ଫାଣ୍ଟାଷ୍ଟିକ୍।
ଆଉ ଭାଇଙ୍କର କୋଉ ବିରିୟାନୀଟା ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍?
ନା, ଭେଜ୍ ତ ମୁଁ କେବେ ଖାଏନି। ଭେଜ୍ ବି ଭଲ ହବ କହିକି ମୁଁ ଶୁଣିଛି, କିନ୍ତୁ ନନ୍ ଭେଜ୍ ପୁରା A1, A1। ରାଜଧାନୀରେ ଯୋଉଠି ଖୋଜନ୍ତୁ, ଶସ୍ତା, ସୁନ୍ଦର, ମଜବୁତ ଏଇଟା।
ପ୍ରାଇସ୍ କେତେ?
ପ୍ରାଇସ୍ ହେଉଛି 90 ଟଙ୍କା ଅଛି।
90 ଟଙ୍କା?
90 ଟଙ୍କା ଭାଇ। ବିରିୟାନୀ 120ରୁ ଷ୍ଟାର୍ଟ, ଏଇଠି 90 ଟଙ୍କା। ପୁରା ଫାଣ୍ଟାଷ୍ଟିକ୍, ଚାରି ପିସ୍, ଫାଣ୍ଟାଷ୍ଟିକ୍ ଖାଇବା। ଆପଣ ଥରେ ଆସନ୍ତୁ। ଥରେ ରହିଲେ ବି ଏ କଥାଟା ମନେ ପଡ଼ିବ।
ହଉ, ଆଜି ବି ଭାଇଙ୍କ ପାଖକୁ ଆସି ଟ୍ରାଏ କରିବା, ଦେଖିବା।
ନିହାତି ନିହାତି ନିହାତି, ବଢ଼ିଆ ଲାଗେ। ଶୁଣ ଭାଇ, ମୁଁ ଗ୍ୟାରେଣ୍ଟି ଲେଖିକି ଦେବି, ଯିଏ ଏଇଠି ଥରେ ଖାଇକି ଯାଇଛି, ସେ ଯଦି ଦ୍ୱିତୀୟ ଥର ଆସିବନି, ମୋ ନାଁ ଚେଞ୍ଜ କରିଦେବି।
ଆଉ ସତରେ ଏହାର ପ୍ରାଇସ୍ ମାତ୍ର 90 ଟଙ୍କା। ଆଉ 90 ଟଙ୍କାରେ ଆପଣମାନେ ଚାରି ପିସ୍ ଚିକେନ୍ ପାଇବେ, ତାପରେ ସଫିସିଏଣ୍ଟ ରାଇସ୍ ପାଇବେ ଆଉ ରାଇତା ପାଇବେ। ଆଉ କ'ଣ ଦରକାର? ଚାଲନ୍ତୁ ଟ୍ରାଏ କରିବା। ଦେଖିପାରୁଥିବେ, ଇଏ ହେଲା ଆମର ଫାଷ୍ଟ ବାଇଟ୍। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଚିକେନର ପିସ୍ଟା ଦେଖିପାରୁଥିବେ ତ, ବଡ଼ ସାଇଜର ପିସ୍। ବହୁତ ବଢ଼ିଆ। ମୁଁ ଭୁବନେଶ୍ୱର ବହୁତ ଜାଗାରେ ମୁଁ ବିରିୟାନୀ ଖାଇଛି, କିନ୍ତୁ ଏ ବିରିୟାନୀଟା ମୋତେ ବହୁତ ବଢ଼ିଆ ଲାଗୁଛି ସତରେ। ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ସାହୁ ବିରିୟାନୀ ବହୁତ ବଢ଼ିଆ। ଭାଇ ଦେଇଛନ୍ତି କ'ଣ ଚାମଚ ନା? ଆପଣମାନେ ଜାଣିଥିବେ, ହାତ ଖାଇବା ମଜା ଆଉ କେହି ଦେଇପାରିବେ। ଆଉ ଆପଣମାନେ ବିରିୟାନୀଟା ଦେଖିପାରୁଥିବେ, ସତରେ ନା ବେଶୀ ଅଏଲ୍ ଅଛି ନା ବେଶୀ ମସଲା ଅଛି, ପୁରା ପୁରା ପରଫେକ୍ଟ। ଆପଣମାନେ ଏଇ ଜାଗାରେ ଥରେ ଖାଇବେ ନା, ତାପରେ ମୋତେ କହିବେ, ସବୁଦିନ ଖାଇବାକୁ ଆସିବେ। ଭାଇଙ୍କ ଷ୍ଟଲ୍ ମୁଁ ଖୋଜି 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 ଆସିଲି, ବାଟ ପାଇଲିନି। ମୁଁ କହିଲି ଯାହା ବି ଯେତେ କଷ୍ଟ ହଉ, କିନ୍ତୁ ଯେତେ ମାନେ ଟାଇମ୍ ଯାଉଛି ଯାଉ, କିନ୍ତୁ ଭାଇଙ୍କ ପାଖକୁ ଯିବି, ବିରିୟାନୀ ଟ୍ରାଏ କରିବି। କାହିଁକି ନା ମୁଁ ଆସିବା ଭିତରେ ଭାଇ ଖାଉଥିଲେ, କିଛିଟା ଭାଇ ଖାଉଥିଲେ, ସେମାନଙ୍କୁ ବି ପଚାରିଲି, ମାନେ ଭାଇ ଖାଇବା କେମିତି କ'ଣ ହେଇଛି? ସେମାନେ ବି କହିଲେ, ଭାଇ ଖାଇବା ବହୁତ ବଢ଼ିଆ। ଯୋଉଠି ଖାଇବା ଭଲ ସେଇଟାକୁ ଭଲ ହିଁ କହିବେ, ଯୋଉଟା ଖରାପ ସେଇଟା ଖରାପ ହିଁ। ଫାଇନାଲି ମୋର ବର୍ତ୍ତମାନ ସାହୁ ବିରିୟାନୀ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଚିକେନ ବିରିୟାନୀ, ତାର ପ୍ରାଇସ୍ ମାତ୍ର 90 ଟଙ୍କା। 90 ଟଙ୍କାରେ ଆପଣମାନେ ଚାରି ପିସ୍ ଚିକେନ ସହିତ ରାଇତା ପାଇବେ ଆଉ ଅନଲିମିଟେଡ଼ ରାଇସ୍ ପାଇବେ।
ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଚାରି ପିସ୍ ଚିକେନ ଦେଉଛନ୍ତି, କିନ୍ତୁ ବଡ଼ ବଡ଼ ସାଇଜର ଚିକେନ ପାଇବେ। ଗୋଟେ ହେଲା ଦେଇଥିଲେ, ଗୋଟେ ଆମର ଲେଗ୍ ପିସ୍ ଦେଇଥିଲେ ବଡ଼ ସାଇଜର, ତା ସହିତ ଆଉ ଅଲଗା ପିସ୍ ଦେଇଥିଲେ ବି, ତିନି ପିସ୍ ଦେଇଥିଲେ। ସତରେ ପିସ୍ କିନ୍ତୁ ବଡ଼ ବଡ଼। ମୋ ପାଖରେ ଯେତିକି ଭାଇମାନେ ଖାଉଥିଲେ, ମୁଁ ସବୁ ଭାଇମାନଙ୍କୁ ବି ପଚାରିଲି, ମାନେ ଭାଇ, ଖାଇବା କେମିତି କ'ଣ ହେଇଛି? ସେଇ ଗୋଟିଏ କଥା ନା, ଭାଇ ଖାଇବା ବଢ଼ିଆ, ଖାଇବା ଭଲ, କମ୍ ପଇସାର ବହୁତ ଭଲ ଖାଇବା ଦଉଛନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ କଥା, ଖାଇବା ଭଲ। ଭାଇଙ୍କର ମିନିମମ୍ ଦିନକୁ 500 600 ପ୍ଲେଟ୍ ଦିନକୁ ତାଙ୍କର ବିକ୍ରି। ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ଭାଇଙ୍କ ବ୍ୟବହାର। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ, ଖାଇବା ଆଉ ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଖାଇବା ଭଲ ଆଉ ଭାଇଙ୍କ ବ୍ୟବହାର ମଧ୍ୟ ବହୁତ ଭଲ। ଆପଣମାନେ ଥରେ ଖାଇଲେ ଜାଣିବେ ବିରିୟାନୀର ଟେଷ୍ଟ କେମିତି। 90 ଟଙ୍କା ଦେବେ, ପୁରା ଅନଲିମିଟେଡ଼ ଖାଇବେ, ଆଉ କ'ଣ ଦରକାର? ତା ସହିତ ରାଇତା ବି ଦୁଇ ତିନି ଥର ମାଗିଲା ଦଉଛନ୍ତି। ମୁଁ ତିନି ଥର ରାଇତା ନେଲି। ରାଇସ୍ ବି ଯେତେ ଥର ଚାହିଁବେ ସେତେ ଥର ଖାଇପାରିବେ, ଆଉ କ'ଣ ଦରକାର? ଯଦି ବି ମାର୍କ ହିସାବରେ କୁହାଯିବ, ମୁଁ 10ରୁ 10 ଦେବି, କାହିଁକି ନା ଖାଇବା ବହୁତ ବଢ଼ିଆ। ମାନେ 90 ଟଙ୍କାରେ ଭାଇ ବିରିୟାନୀ ଦଉଛନ୍ତି, ପୁଣି ଅନଲିମିଟେଡ଼, ଚାରି ପିସ୍ ଚିକେନ, ଆଉ କ'ଣ ଦରକାର? ଆକୁ ହିଁ କୁହନ୍ତି ଚିକେନ ବିରିୟାନୀ। ଖାଇବା ପୁରା ବେଷ୍ଟ। ମୁଁ ଆଉ କହୁଛି, ଭୁବନେଶ୍ୱର, କଟକ ମୁଁ ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏଭଳିଆ ବିରିୟାନୀ ଟେଷ୍ଟ ମୁଁ ଆଉ କେଉଁଠି ପାଇନାହିଁ। ଏ କ୍ୱାଲିଟି, ଏ କ୍ୱାଣ୍ଟିଟିର ଯେଉଁଭଳିଆ ଭାଇ ଦଉଛନ୍ତି, ମୁଁ ଆଉ କେଉଁଠି ବି ପାଇନାହିଁ। ଖାଇବା ବଢ଼ିଆ, ଖାଇବା ବଢ଼ିଆ, ବ୍ୟବହାର ବଢ଼ିଆ, ସବୁ ବଢ଼ିଆ, ଆଉ କ'ଣ ଦରକାର? ଆଉ ଗୋଟେ ଖାଲି ଅଫସୋସ ରହିଲା, ମାନେ ଭାଇଙ୍କ ପାଖରେ ଜାଗା ଯେହେତୁ ଜାଗା ସର୍ଟେଜ, ସେଥିପାଇଁ ଲୋକ ବି ବସିକି କମ୍ଫର୍ଟେବୁଲ ହେଇକି ଖାଇପାରୁନାହାନ୍ତି। ଆଉ ସତରେ ଜାଗା ଟିକେ ଯଦି ଅଧିକ ଥିବ ନା, ଆଉ ଲୋକ ସେଠି ଆରାମସେ ବସିକି ଖାଇପାରିବେ। ଖାଲି ଗୋଟିଏ ପ୍ରୋବ୍ଲେମ୍ ନା, ଆଉ ସବୁ ଠିକ୍ ଠାକ୍। ଖାଇବା ଭଲ, ବ୍ୟବହାର ଭଲ, ଆଉ କ'ଣ ଦରକାର? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ ଆମର ଏଇ ଯେଉଁ ରାସ୍ତାଟା ଯାଇଛି, ସେପଟେ ହେଲା ନୟାପଲ୍ଲୀ। ନୟାପଲ୍ଲୀ ସେପଟେ ହେଲା ଦେଖିପାରୁଥିବେ ଜୁଡ଼ିଓ। ଆଉ ଏଇଟା ହେଲା ଭେଣ୍ଡିଂ ଜୋନ୍ ମାର୍କେଟ। ଆଉ ଭାଇଙ୍କ ଷ୍ଟଲ୍ ହେଲା ଦେଖିପାରୁଥିବେ ସାହୁ ବିରିୟାନୀ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଦେଖିକି ଆସିପାରିବେ।